ମୋର ଇମ୍ପୋର୍ଟାଣ୍ଟ କଥା ଅଛି, ଶୁଣିବ କି ନାହିଁ?
କ'ଣ ହେଇଛି ତୋର? ତୁ ଏମିତି ଟେନସନ୍ ଥିଲା ଭଳି ଜଣାପଡ଼ୁଛୁ।
ଶିବ, ରାମ ଯାଇଛନ୍ତି ବାହାରକୁ। ରୁହି ବିରୁଦ୍ଧରେ କୋର୍ଟରେ କେସ୍ ଫାଇଲ୍ କରିବା ପାଇଁ ସବୁ ପେପର ରେଡି କରିବେ, ଆଉ ତା ସହିତ ଏ ଘରର ନୂଆ ପେପର ବି ରେଡି କରିକି ଆଣିବେ। ତ ତାଙ୍କୁ ଆସିବା ପାଇଁ ଟିକେ ଲେଟ୍ ହେବ। ଆଉ ଯଦି ରୁହିକୁ ସନ୍ଦେହ ହେଇଯାଏ କି ଘରେ ରାମ କି ଚେସ୍ ନାହାନ୍ତି, କେହି ବି ନାହାନ୍ତି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ପ୍ଲିଜ୍ ତୁ ଯା ନା, ଜେସେ ଯା।
କ'ଣ କହିଲୁ ତୁ? ମୁଁ ଜେସ୍ ହେବି?
ହଁ।
ତୋ ମୁଣ୍ଡ ଖରାପ ହେଇଯାଇଛି। ଆରେ, ମୁଁ ଜଣେ ପୋଲିସ ଅଫିସର, ଆରେ କୋଉ ଡ୍ରାମାରେ ଆକ୍ଟର ନୁହଁ ମୁଁ ବାରବାର କ୍ୟାରେକ୍ଟର ଚେଞ୍ଜ କରିଦେବି।